ଦୋକାନୀ ଆଖିରେ ଲଙ୍କା ଗୁଣ୍ଡ ପକାଇ ସୁନାହାର ଲୁଟ୍ ଉଦ୍ୟମ। ଦୋକାନୀ ଧରି ପକାଇବାରୁ ବ୍ୟାଗ୍ ଛାଡ଼ି ଚମ୍ପଟ ମାରିଲା ଚୋର। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଭିଡିଓ। ପୂଜା ପୂର୍ବରୁ ଲୁଟେରାଙ୍କ ଆଖି ବିଭିନ୍ନ ସୁନା ଦୋକାନ ଉପରେ ରହିଛି। ବିଭିନ୍ନ କୌଶଳରେ ଲୁଟ୍ ପାଇଁ ବ୍ୟାଗରେ ଲଙ୍କାଗୁଣ୍ଡ, ମାରଣାସ୍ତ୍ର ଧରି ବୁଲୁଛନ୍ତି ଲୁଟେରା। ଆଜି ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ଥିବା ମହାଦେବ ଜୁଏଲର୍ସରେ ରୂପା ମୁଦି, ସୁନା ମୁଦି କିଣିବାକୁ ଆସି ବ୍ୟାଗରୁ ଲଙ୍କା ଗୁଣ୍ଡ କାଢ଼ି ଦୋକାନୀ ଆଖିକୁ ଫୋପାଡ଼ି ସୁନାହାର ନେବାକୁ ଉଦ୍ୟମ କରିଥିଲେ ଜଣେ ଲୁଟେରା। ତେବେ ଦୋକାନୀ ମାଡ଼ି ବସିବାରୁ ବ୍ୟାଗ ଚପଲ ସହିତ ଛାଡ଼ି ଦୌଡ଼ି ପଳାଇଥିଲେ। ରାସ୍ତାରେ ଦୌଡ଼ୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଁ ଦ୍ୱିପହରେ ଗୋଟେ ମୁଦି, ରୂପା ମୁଦିଟି ମାଗିଲା। ରୂପା ମୁଦିଟା ମୁଁ ଦେଲା ଆସିକି ସେ ଧରିକି ଗଲା, ମୋତେ ପଇସା ଦେଲା, ଧରିଗଲା। ଯାଇକି ମୁଁ ଆଉଥରେ ଆଉ ଗୋଟେ ଶଳା ଆସିଲା ଆସିକି, ସେ ଶଳା ଆସିକି ବସିଲା। ସିଏ କହିଲା ଯେ ମୋତେ ହିସାବଟା ଦିଅ ବୋଲି କହିଲା। ମୁଁ ହଁ ନିଅ ବୋଲି ଶଳା କହିଲା ଆଉ ମୋତେ ହିସାବଟା ଦିଅ ବୋଲି କହିଲା। ହଁ, ମୁଁ ଫୋନ୍ରେ କହିଲି ଆଉ ତାଙ୍କୁ ଦେଇଦିଅ। ହଁ, ଦେଇଦେଲା। ଦେଇଦେଲା ପରେ ବରା ଖାଇବି ବୋଲି କହିଲା, କାଢ଼ିଲା, ତା ମୁହଁରେ ପକେଇଦେଲା ଆଉ ମରିଚ ଗୁଣ୍ଡ ଆଉ ଧରି ପଳେଇଲା। ହାର ନେଇଛି ବୋଲି ଭାବୁଥିଲା, ନେଇପାରିଲାନି।